କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରେ ମାକୁ ଜିଅନ୍ତା ଜାଳି ମାରିଦେଲା ଜେଲ୍ ଫେରନ୍ତା ପୁଅ। ଅଭିଯୁକ୍ତ ପୁଅକୁ ଧରି ପୋଲିସର ତଦନ୍ତ। ଗତ 8 ଦିନ ତଳୁ ଜେଲ୍ରୁ ଫେରିଥିଲା ଘରକୁ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ରହସ୍ୟରୁ କେବେ ଫିଟିବ ପରଦା? ହୋଟେଲ ରାଧିକା ରିଜେନ୍ସିକୁ ଯାଇ ଛାନଭିନ କଲେ ଡିଏସ୍ପି ବନିତା ମାଝୀ। କର୍ମଚାରୀଙ୍କର ବୟାନ ରେକର୍ଡ ସହିତ ସୁସ୍ମିତା ରହିଥିବା ରୁମ୍କୁ କଲେ ସିଲ୍। ସିସିଟିଭି ଫୁଟେଜର ଅନୁଧ୍ୟାନ। ଏସ୍ସିବିରେ ଉଡୁଛି ବିଶ୍ୱସ୍ତରୀୟ ବାହାସ୍ଫୋଟ ଧଜିଆ। କାଲି ମୋବାଇଲ ଲାଇଟ୍ରେ ରୋଗୀ ସେବା ପରେ ଆଜି ଦିନ ତମାମ ବିନା ଲାଇନ୍ରେ କଲବଲ ରୋଗୀ। ନିଦାନ ବିଭାଗରେ ତାଲା। ତେଣେ ଅଧୀକ୍ଷକ ଏବଂ ଇଲେକ୍ଟ୍ରିକ୍ ବିଭାଗ ମଧ୍ୟରେ ଦୋଷ ଠେଲାଠେଲି। ଦଳରୁ ବିଦା ହେବାର 10 ଦିନ ପୂରିନି, ବିଜେଡି ସାଂଗଠନିକ ବୈଠକରେ ବହିଷ୍କୃତ ରେମୁଣା ବିଧାୟକ ସୁଧାଂଶୁଙ୍କର ଉପସ୍ଥିତିକୁ ନେଇ ବାଲେଶ୍ୱର ବିଜେଡିରେ ହଲଚଲ। ନିର୍ବାଚନ ବର୍ଷରେ ଏପଟେ ବହିଷ୍କାର ଆଉ ସେପଟେ କୋଳାକୋଳିର ଡବଲ ଗେମ୍ ଖେଳୁଛି ଦଳ, ଉଠିଲା ପ୍ରଶ୍ନ। ନବୀନଙ୍କ ପରେ ପାଣ୍ଡିଆନଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ଏବଂ ବିଧାୟକଙ୍କୁ ମିଟିଂ ଆୟୋଜନ ଦାୟିତ୍ୱକୁ ଗୃହର ମର୍ଯ୍ୟାଦା ହାନି କହିଲେ ଜୟନାରାୟଣ। ସଠିକ୍ ଫୋରମରେ ଦାବି ରଖିବାକୁ ବିଜେଡିର ଯୁକ୍ତି। ସ୍ପେନ୍ର ମୁର୍ସିଆ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। 13 ଜଣଙ୍କର ପ୍ରାଣହାନି ହୋଇଥିବା ସୂଚନା। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ନିଆଁକୁ ଆୟତ୍ତ ସହିତ ଜୋରଦାର ହୋଇଛି ରେସ୍କ୍ୟୁ ଅପରେସନ। ତେଲେଙ୍ଗାନାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି। ମେହବୁବନଗର ଜିଲ୍ଲାରେ 13,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ସଡ଼କ, ରେଳପଥ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ବିକାଶ ଲକ୍ଷ୍ୟ। ଏବଂ ଏସୀୟ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ଅଭିଯାନ ଜାରି। 3000 ମିଟର ଷ୍ଟିପଲ ଚେଜ୍ରେ ଗୋଲ୍ଡ ମେଡାଲ ଜିତି ଅବିନାଶ ସାବଲେଙ୍କର ନୂଆ କୀର୍ତ୍ତିମାନ। ପୁରୁଷ ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ତଜିନ୍ଦର ପାଲ ସିଂ ତୁର। 13 ସ୍ୱର୍ଣ୍ଣ ସହିତ ତାଲିକାର ଚତୁର୍ଥ ସ୍ଥାନରେ ଭାରତ।